ସୋହେଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଏନଏସି ଗଠନରେ ଅସନ୍ତୋଷ। ୱାର୍ଡ ସଂରକ୍ଷଣର ପୁନର୍ବିଚାର ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଜନସାଧାରଣ। ବରଗଡ଼ ଜିଲ୍ଲା ସୋହେଲାକୁ ନୂତନ ଭାବେ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନଏସି ମାନ୍ୟତା ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରି ଖେଳିଯାଇଥିଲା। ମାତ୍ର ବର୍ତ୍ତମାନ ଏହି ନୂତନ ପରିଷଦର ୱାର୍ଡ ସଂରକ୍ଷଣ ପ୍ରକ୍ରିୟାକୁ ନେଇ ଜନସାଧାରଣ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସୋହେଲା ଏନ୍ଏସିର ବିଭିନ୍ନ ୱାର୍ଡ ପାଇଁ ହୋଇଥିବା ଆସନ ସଂରକ୍ଷଣ ବ୍ୟବସ୍ଥାରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଆଜି ସୋହେଲା ଅଞ୍ଚଳର ଶତାଧିକ ଜନସାଧାରଣ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଲୋକଙ୍କ କହିବା କଥା ଯେ, ବର୍ତ୍ତମାନର ସଂରକ୍ଷଣ ବ୍ୟବସ୍ଥା ଅନେକ ସ୍ଥାନରେ ଯୁକ୍ତିଯୁକ୍ତ ହୋଇନାହିଁ, ଯାହାଫଳରେ ସ୍ଥାନୀୟ ନେତୃତ୍ୱ ଓ ଜନପ୍ରତିନିଧି ଚୟନରେ ସମସ୍ୟା ସୃଷ୍ଟି ହୋଇପାରେ। ଲୋକସଂଖ୍ୟା ଓ ଭୌଗୋଳିକ ସ୍ଥିତିକୁ ଆଧାର ନକରି ୱାର୍ଡ ସଂରକ୍ଷଣ କରାଯାଇଥିବା ଅଭିଯୋଗ। ସଂରକ୍ଷଣ ତାଲିକାରେ ସଂଶୋଧନ ଆଣିବା ପାଇଁ ଜନସାଧାରଣ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଏହି ସଂରକ୍ଷଣ ନୀତିରେ ପରିବର୍ତ୍ତନ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଦାବିପତ୍ର ଗ୍ରହଣ କରାଯାଇଛି ଏବଂ ନିୟମ ଅନୁଯାୟୀ ଏହାର ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନା ମିଳିଛି। ସୋହେଲାବାସୀଙ୍କ ଏହି ଅସନ୍ତୋଷ ଏବେ ସ୍ଥାନୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଇଁ ସୁଶାନ୍ତ ମିଶ୍ର, ସୋହେଲା ବାସିନ୍ଦା। ଆଜି ଆମେ ଜିଲ୍ଲାପାଳଙ୍କ ପାଖକେ ଆଇଥିଲୁ। ନବନିର୍ମିତ ସୋହେଲା ଯେନ୍ ଗଠିତ ହେଇଛେ ନୂଆ ଏନ୍ଏସି, ସେଥିଲାଗି ତାହାକୁ କୃତଜ୍ଞତା ଜ୍ଞାପନ କଲୁ। ଏବଂ ବର୍ତ୍ତମାନ ଗଲା 12 ତାରିଖ ଦିନ ଗୋଟେ ନୋଟିଫିକେସନ୍ ଓଡ଼ିଶା ସରକାର ବାହାର କରିଛନ୍ ରିଗାର୍ଡ଼ିଂ କାଉନସିଲରମାନଙ୍କ ରିଜର୍ଭେସନ୍କେ ନେଇକରି। ସେ ରିଜର୍ଭେସନ୍ରେ ଆମେ ଯାହା ବିଚାର କରିଛୁ ବୈଠକରେ ଗାଁବାସୀ ସବୁ ବସିକରି, ଏଇଟା ବହୁତଟେ ତ୍ରୁଟି ବିଚ୍ୟୁତି ସେଥିରେ ଅଛେ। ଯେନ୍ ହିସାବରେ ସର୍ଭେ ହେବାର କଥା ପ୍ରକୃତରେ ନାଇଁ ହେଇ ମନମାନି ଏବଂ ଭୁଲ ତଥ୍ୟ ଦେଇକରି ସେ ସର୍ଭେ ହେଇଛେ।
କାଣା କାଣା ତ୍ରୁଟି?
ଯେନ୍ଟା ତାର ଭୁଲ ହେଇଛେ, 1 ନମ୍ବର ୱାର୍ଡ଼ ଯେନ୍ଟା ଅଛେ ସେଟା ଖୋଲତା ବେଶୀ ଓବିସି ବେଶୀ ଅଛନ୍, ସେଥିରେ ଜେନେରାଲ କାଷ୍ଟ ବେଶୀ ଅଛନ୍। ଆପଣଙ୍କର ଭୋଇଟିକରା, ଗଡ଼ତିଆ ଟିକରା, ଚନ୍ଦ୍ର ଟିକରା ଇ ଅଞ୍ଚଳ ମାନେ ଆପଣ ଜାଣିଛନ୍, ସେଥିରେ ଓବିସି ବେଶୀ ବସବାସ କରୁଛନ୍। ସେ ଅଞ୍ଚଳକେ ଏସ୍ ଟି ମହିଳା ବୋଲିକରି ରିଜର୍ଭେସନ୍ କରାହେଇଛେ। ଲୋକ ଆଶଙ୍କା କରୁଛନ୍ ଯେ ଏସ୍ ଟି ମହିଳା ଗୋଟେ ପ୍ରାର୍ଥୀଟେ ଖୋଜିକରି ପାଇବାରଟା ବି ସେନୁ କଡ଼ା। 2 ନମ୍ବର କଥା ହେଲା ଯେ ଯେନ୍ 14ଟା ୱାର୍ଡ଼ ଗଠନ ହେଲା, 14ଟାରୁ 7ଟା ମହିଳା ସଂରକ୍ଷିତ, ଆମେ ତାକେ ସ୍ୱାଗତ କରୁଛୁ ମହିଳାମାନଙ୍କର ଲାଗି। କିନ୍ତୁ କେବଳ ସୋହେଲା ଗାଁକେ 7ଟା ମହିଳା ସଂରକ୍ଷିତ କରୁଛନ୍, ଯାର୍ ଦ୍ୱାରା ଯେନ୍ ବାକି 3ଟା 4ଟା ଗାଁ ଆମର ରହିଲା, ପିପିଲିପାଲି, ହଳଦୀପାଲି, ଇଛାପାଲି, ଧୂସରବାହାଲ, ସେନର ମହିଳାମାନେ ଯେନ୍ମାନେ ରାଜନୀତିରେ ଆସବାର୍ ଲାଗି ଆଗ୍ରହୀ ସେମାନେ ସେଠୁ ବଞ୍ଚିତ ହେଉଛନ୍। ଆମେ ଚାହୁଁଛୁ ସେନୁ ବି ଯେନ୍ ଦୁଇ ଦୁଇଟା ୱାର୍ଡ଼ ଅଛି, ସେ ଭିତରୁ ଗୋଟେ ୱାର୍ଡ଼କେ ଜେଣ୍ଟସ୍କେ ଦିଆଯାଉ, ଗୋଟେ ୱାର୍ଡ଼ ମହିଳାକେ ଦିଆଯାଉ। ଆଉ ସୋହେଲାର ଯେନ୍ 7ଟା ୱାର୍ଡ଼ ଅଛି ଏବଂ ପିପିଲିପାଲିର ଗୋଟେ 8ଟାକେ ମିଶେଇକରି 50% 4ଟା ୱାର୍ଡ଼କେ ମହିଳା ସଂରକ୍ଷିତ କରାଯାଉ, ଅନ୍ୟ 3 ଗାଁରୁ ଗୋଟେ ଗୋଟେ ମହିଳା ସଂରକ୍ଷଣ ବଢ଼େଇକରି ସେ 14ରୁ 7କେ ମହିଳାମାନଙ୍କୁ ଦିଆଯାଉ।
ମୁଇଁ ସତ୍ୟନାରାୟଣ ଦେବତା, ସୋହେଲା ବାସିନ୍ଦା। ଆକ୍ଚୁଆଲି ସୋହେଲା ପଞ୍ଚାୟତକେ ନେଇକରି ଗୋଟେ ନୂଆ ଏନ୍ଏସି ଗଠନ ହେଇଛି ସରକାରଙ୍କ ଦ୍ୱାରା, ତାର ନୋଟିଫିକେସନ୍ ହେଇଥିଲା। ତାରପରେ ତାର ଇଲେକ୍ସନ୍ ପ୍ରୋସେସ୍ ଲାଗି କଲେକ୍ଟର ଥ୍ରୁରୁ ଗୋଟେ ନୋଟିଫିକେସନ୍ ହେଇଛି ଯେ 14ଟା ୱାର୍ଡ଼ ହେବା, 14ଟା ୱାର୍ଡ଼ ଭିତରୁ 7ଟା ଲେଡ଼ିଜ୍ର ହେବା, 7ଟା ଜେଣ୍ଟସ୍ର ହେବା। ଆମର ମେନ୍ ଗ୍ରିଭେନ୍ସ ରହିଥିଲା ଯେ ଆଜି କଲେକ୍ଟରଙ୍କୁ ଯେନ୍ ଦାବିପତ୍ର ଦେଇଥିଲୁ ଆମେ, ତାର ରହିଲା ଯେ ସୋହେଲା ଟାଉନରେ 7ଟା ୱାର୍ଡ଼ ତିଆରି କରାହେଇଛେ, ସେ 7 ସିଟ୍କେ ଲେଡ଼ିଜ୍ କରାହେଇଛେ। ଆମେ ସରକାରଙ୍କର 50%କେ ଆମେ ଅବଜେକ୍ସନ୍ ନାଇଁ କରବାର ଆଜ୍ଞା, କିନ୍ତୁ ସେଟା ଯେନ୍ ଗୋଟେ ଏସ୍ ସି ଏସ୍ ଟି ହେଇଛେ, 5ଟା ଜେନେରାଲ୍ ସିଟ୍ ହେଇଛେ, ସୋହେଲାର ପପୁଲେସନ୍ ହିସାବରେ ଦେଖିଲା ବେଲକେ 7 ସିଟ୍ଟା ଲେଡ଼ିଜ୍ ହେବାରଟା ଟିକେ ଆମକୁ ଅଡ୍ ଲାଗୁଛେ। ସେଥିର୍ଲାଗି ଆମେ କଲେକ୍ଟରଙ୍କୁ ଗ୍ରିଭେନ୍ସ ଦେବାର୍ ଯାଇଥିଲୁ। ତାର୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ହେଲା ଯେ ୱାର୍ଡ଼ ନମ୍ବର 1 ଯେନ୍ଟା କରାହେଇଛେ ସେଥିରେ ଜେନେରାଲ୍ ସଂଖ୍ୟା 90% ଅଛି, ସେଟାକେ ଏସ୍ ସି କରାହେଇଛେ କି ଏସ୍ ଟି ଯେନ୍ଟା ସିଟ୍ କରାହେଇଛେ, ତାର ଗୋଟେ ଅବଜେକ୍ସନ୍ ଥିଲା ଆମର, ଯେନ୍ଟା କଲେକ୍ଟରକୁ ଆମେ ଗ୍ରିଭେନ୍ସ ମାଧ୍ୟମରେ ଜଣେଇ ଦେଇଛୁ। କଲେକ୍ଟର ବୋଇଲେ ଆମେ ତା ତ ଗ୍ରିଭେନ୍ସ ଇଏ ମାନେ ଟାଇମ୍ରେ ଅଛେ, ଆମେ ତାକେ ଇଏ କରିକରି ଆମେ ତାକୁ ପ୍ରପର୍ ଆକ୍ସନ୍ ନେବୁ ବୋଲି ଆମକୁ କଲେକ୍ଟର ଗୋଟେ ପ୍ରତିଶ୍ରୁତି ଦେଇଛନ୍।
ମୋ ନାଁ ମନୋହର ମାଝୀ, ମୁଇଁ ସୋହେଲାର ବାସିନ୍ଦା ଅଟେ।
କାଁ ସମସ୍ୟା ନେଇକି ଆସନ୍?
ସମସ୍ୟା ବୋଲେ ଆମର ଦେଖୁନ୍, ସୋହେଲା ଇହାଦେ ନୂତନ ଏନ୍ଏସି ଘୋଷଣା ହେଇଛି, ତ ତାର ସେ ଇଲେକ୍ସନ୍ ପ୍ରକ୍ରିୟାଟା ଚାଲୁ ହେଇଗଲାନ। ହେଲେ ଆମର 14ଟା ୱାର୍ଡ଼ ଯେନ୍ ଗଠନ ହେଇଛି, ତ 1 ନମ୍ବର ୱାର୍ଡ଼ଟା ଆମର ସେନ 85%, କମ୍ ସେ କମ୍ 85% ଯେନ୍ ଅଛନ୍ ଆମର ଜେନେରାଲ ଅଛନ୍, ହେଲେ ସେଇଟା ST seat ହେଇଯାଇଛି। ହେଲେ ସେଇଟା ଆମକୁ ଟିକେ ସମସ୍ୟା ହେଉଛି। ହେଲେ ସେଟା ଚେଞ୍ଜ କରବାର୍ ଲାଗି ଦିନୁ। ଆଉ ତାପରେ ସୋହେଲା ପ୍ରପର୍ ସୋହେଲା ଟାଉନଟା 14ରୁ ଯେହେତୁ 50% ମହିଳା ଆସନ ସଂରକ୍ଷଣ ବୋଲୁଛନ୍, ସେ ସାତଟା କି ସାତଟା କି ମହିଳା ହେଇଯାଇଛି। ବୋଲେ ଯେହେତୁ ଆମର ସେ ପଞ୍ଚାୟତକେ ନେଇକରି ଏଇଟା ଏନଏସି ଗଠନ ହେଇଛି, ବୋଲେ ଆଉ ଛଅଟା ୱାର୍ଡ଼ରେ ଖାଲି ଜେଣ୍ଟସ୍ ଅଛନ୍। ସେଟାକେ ଚେଞ୍ଜ କରିକିରି ଦୁଇଟା 50-50% କରାଯିବ ବୋଲିକିରି ଆମର ଦାବି ରଖିକି ଏଇଥିଲୁ କଲେକ୍ଟର ଆଜ୍ଞା। ବୋଲେ ଯେନ୍ଟା ତାମାନେ ଇଲେକ୍ସନ୍ର ପ୍ରକ୍ରିୟା, ସେ ହିସାବରେ ଆମେ ଗାଇଡ଼ଲାଇନ୍କେ ଦେଖିକିରି ସେଇଟା ବିଚାର କରାଯିବ ବୋଲି କହିଛନ୍।
ହଁ, ମୋ ନାଁ ଗଣତନ୍ତ୍ର ପ୍ରଧାନ, ସୋହେଲା ବ୍ଲକ ବିଜୁ ଜନତା ଦଳର ସଭାପତି।
କାଣା ସମସ୍ୟା ନେଇକିରି ଆଜି କଲେକ୍ଟର?
ଆଜି ଯେନ୍ ସମସ୍ୟା ନେଇକିରି ଆମେ ଜିଲ୍ଲାପାଳ ମହୋଦୟ ନିକେ ଆଇଲୁ, ଯେନ୍ ଆମର ବିଜ୍ଞାପିତ ନୂଆ ସୋହେଲା ଏନଏସି ଗଠନ ଲାଗି ଯେନ୍ କାଉନସିଲର ଲିଷ୍ଟଟା ବାହାରିଥିଲା, ସେଥିରେ ଆମେ ଦେଖିଲୁ ଯେ ଅନେକ ତ୍ରୁଟି ଅଛି। ସେ ତ୍ରୁଟି ଲାଗି ଆମେ ଆଜି ଜିଲ୍ଲାପାଳକେ ଜଣାଲୁ। ଯେହେତୁ ଆମର ସେନି ଯେନ୍ ୱାର୍ଡ଼ ମେମ୍ବର ପ୍ରତିନିଧି ସରପଞ୍ଚମାନଙ୍କୁ ଅଛନ୍, କାହାକେ ନେଇକରି ଯେନ୍ ସର୍ଭେଟେ ହେଲା, ସେଥିରେ ଭୁଲ ବାହାରିଛେ ବୋଲିକରି ଆମେ ଅନୁମାନଟେ କରୁଛୁ ଆଉ ନିଶ୍ଚିତ ଭାବେ ବାହାରିଛେ। ସେଟାକେ ସଂଶୋଧନ କରିକରି ଯେନ୍ଟା ରାଇଟ୍ ଏ, ଯେନ୍ଟା ସମ୍ବିଧାନ ଭିତରେ ଆମେ ସେଟାକେ ସମ୍ମାନ ଦଉଛୁ, ସମ୍ବିଧାନର ଯେନ୍ଟା ନୀତି ନିୟମ ଅନୁସାରେ କରାଯାଉ, ସେ ଦାବିକେ ନେଇକରି ଆଜି ଆମେ ଜିଲ୍ଲାପାଳ ନେଇକି ଆସିକରି ଦାବିପତ୍ର ପ୍ରଦାନ କରିଛୁ। ଜିଲ୍ଲାପାଳ ମହୋଦୟ ଆମକୁ ବି ପ୍ରତିଶ୍ରୁତି ଦେଲେ ଯେ ଯେନ୍ଟା ନିୟମ କାନୁନ ଭିତରେ ଯେତିକି ହେବାର କଥା, ସେଟାକେ ଆମେ ନିଶ୍ଚିତ ଭାବେ କରାଯିବା ବୋଇଲେ। ଆର୍ ଆମର୍ ଆଗୁ ସୁଶାନ୍ତ ମିଶ୍ର, ଆମର ମନବାବୁ କହିଥିଲେ ଯେ ଗୋଟେ ଜାଗାରେ ଯେନ୍ ସାତ ଜଣ ମହିଳା, ଯେନ୍ଟା ସୋହେଲାଟା ଆମର୍ ଏନ୍ଏସିର କେନ୍ଦ୍ରସ୍ଥଳୀ ଏ, ମିଡ଼ିଲ୍ ପର୍ସନ୍, ବାକି ଗାଁ ଗହଳି ଏ, ଏ ଗାଁ ଗହଳିରୁ ସବୁକୁ ଜେଣ୍ଟସ୍ ଦିଆଯାଇଛି ଆଉ ସେ ଜାଗାରେ ସବୁ ମହିଳା ସିଟ୍ କରି ନିଆଯାଇଛି। ବେଲେ ଯେନ୍ ମହିଳା ସିଟ୍ ସବୁ କରା ନେଇଯାଇଛି, ପବ୍ଲିକକେ ବି ଆମର ଯେନ୍ ଗ୍ରାମାଞ୍ଚଳରେ ବି ଯେନ୍ ଚାରିଟା ପାଞ୍ଚଟା ଗାଁ ଅଛି, ସବୁକେ ଭାଗ କରି କରି ସେ ଜିନିଷକେ ଦିଆଯାଉ। ଇ ଦାବି ବି ଆମେ ଜିଲ୍ଲାପାଳ ମହୋଦୟନୁ କଲୁ ଆଉ ପ୍ରତିଶ୍ରୁତି ଦେଇଛନ୍, ନିଶ୍ଚିତ ଭାବେ ମୋର ଦ୍ୱାରା ଯାହା ହେବା ଆଇନ ଭିତରେ ରହିକରି ମୁଇଁ କର୍ମି ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ଯଦି ଦାବି ପୂରଣ ନାଇଁ ହୁଏ ବୋଲେ ଆଗକେ କାଣା ପଦକ୍ଷେପ?
ଦାବି ପୂରଣ ନାଇଁ ହୁଏ ବୋଇଲେ ତ ତାର୍ ଲାଗି ଆମେ ବସିକରି ଫେର୍ ଆଗକେ କାଣା କାର୍ଯ୍ୟକ୍ରମ କର୍ମୁ, ତାର୍ ଲାଗି ନିଷ୍ପତ୍ତି ନିଆଯିବା। ସେଟା ତ କାହାରି ବ୍ୟକ୍ତିଗତ ନୁହେଁସି। ଯଦି ସେ ଦାବି ପୂରଣ ନାଇଁ ହେଲେ କାଣା କରାଯିବା, ସେନି ଲୋକ ସେ ୱାର୍ଡ଼ର ଜନସଂଖ୍ୟା ଯେତିକି ଥିବେ, ସେମାନେ ଆସିକିରି ଯେନ୍ଟା ବିଚାର କରିବେ, ସେ ବିଚାର ଉପରେ ଆମେ ସହମତି ହେଇକିରି ତାଙ୍କର ସାଙ୍ଗେ ସାଙ୍ଗେ ଦେମୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।